ନମସ୍କାର। ସମସ୍ତ 2018 ବ୍ୟାଚ୍ର ଟିଚରମାନଙ୍କୁ ଅନୁରୋଧ, ସେମାନେ ଆଜି ସଣ୍ଡେ ଅଛି, ଆପଣ 12ଟା ହେଉ କି ଗୋଟେ ହେଉ, ଆପଣମାନେ ଆସିକି ଧାରଣା ସ୍ଥଳରେ ପହଞ୍ଚନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେଇଦେବାକୁ, 2018 ବ୍ୟାଚ୍ ଟିଚର ହିସାବରେ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେଇଦେବାକୁ ଚାହୁଁଛି। ଦେଖନ୍ତୁ, ସରକାର ଆମର ଯେଉଁ ସବୁ ଆପଣ ଗ୍ରୁପରେ ଦେଖୁଥିବେ, ଆମର ଯେଉଁ ଡିସ୍କସନ୍ ସବୁ ହେଇଛି ଆଉ କେଉଁ ଦାବିଟା ପୂରଣ ହେବାକୁ ଯାଉଛି, ସେଥିପାଇଁ ଆପଣ ମନେ ରଖନ୍ତୁ, 7 ବର୍ଷ ପରେ ଆମେ ଯେଉଁ 42ଟା ପାଇବା ପାଇଁ ଚାହୁଁଛନ୍ତି, ସେଇଟା ଯଦି ଆପଣମାନେ ଆଜି ନ ଆସିବେ, ତାହେଲେ ଏଇଟା ଆମର ସାକାର ହେଇପାରିବ ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 2800 ଆମକୁ ଦେବା ପାଇଁ ଚାହୁଁଛି, କିନ୍ତୁ ହେଲେ ଆମେ ଏଟାକୁ ଦାବି ରଖିଛୁ ଷ୍ଟାର୍ଟିଂ 2800, ତାପରେ 7 ବର୍ଷ ପରେ 4200। ତ ସେଇ 4200 ଯଦି ଆପଣମାନେ 7 ବର୍ଷ କଣ୍ଟିନ୍ୟୁ ପରେ ଯଦି 4200 ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜି ଲୋୟର ପିଏମ୍ଜିକୁ ଆସନ୍ତୁ। ସଂଖ୍ୟା ଆମର ଆଜି ଦେଖେଇବା, ଯଦି ଆମେ ମାସ୍ ଲିଭ୍ ପାଇଁ କାଲି ପ୍ରିପେୟାର ହେବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ରହିବ, 12ଟା ହେଉ କି ଗୋଟେ ହେଉ, ପାଖରେ ଯେଉଁ ଶିକ୍ଷୟିତ୍ରୀ ମାନେ ଅଛନ୍ତି କି ଶିକ୍ଷକମାନେ ଅଛନ୍ତି, ସେମାନେ ଧାରଣା ସ୍ଥଳ ଆସିକି ପହଞ୍ଚନ୍ତୁ। ଆମର ଲେବୁଲ୍ ଭି ୟୁନିୟନରୁ ଯିଏକି 2018 ଆମର ସେପ୍ଟେମ୍ବର 18 19 ଯେଉଁ ଷ୍ଟ୍ରାଇକ୍ ଆମେ ଲେବୁଲ୍ ଭି ଖାଲି ଷ୍ଟ୍ରାଇକ୍ କରିଥିଲା, ସେଥିରେ ଏଇ ଯେଉଁ ଡିମାଣ୍ଡ ସବୁ ଆମେ ସେତେବେଳେ ବି ରଖିଥିଲୁ, କିନ୍ତୁ ହେଲେ କିଛି କାରଣବଶତଃ ଆମେ ଖାଲି 42 ଡିମାଣ୍ଡ, ଗ୍ରେଡ୍ ପେ ଡିମାଣ୍ଡଟାକୁ ନେଇକି ଆଗକୁ ବଢ଼ିଥିଲୁ। ତାରି ବହୁତ କିଛି କାରଣ ଅଛି, ସେ କଥା ଛାଡ଼ନ୍ତୁ। ମୁଁ ସେଇ ଲେବୁଲ୍ ଭି ୟୁନିୟନର ଆମର ଯେଉଁ ରାଜ୍ୟର ଯେଉଁ ମୁଖ୍ୟ ଆମର ଥିଲେ ଲେବୁଲ୍ ଭି ୟୁନିୟନ ତରଫରୁ ଆମର ଅଜିତ ସାର୍ ଆଉ ଆମର ପ୍ରକାଶ ନାରାୟଣ ସାର୍, ତାଙ୍କୁ ଟିକେ କହିବି, ସେ ଆମର 18 ବ୍ୟାଚ୍ ପିଲାମାନଙ୍କ ପାଇଁ କିଛି ବାର୍ତ୍ତା ଦେବେ।
ନମସ୍କାର, ମୁଁ ପ୍ରକାଶ ନାରାୟଣ ଜେନା, ମୁଁ ଷ୍ଟେଟ୍ କନଭେନର ଅଛି ଲେବୁଲ୍ ବି ଟିଚର୍ସ ୟୁନିୟନର। ଆମେ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ଧରି ଗତ ନିର୍ବାଚନ ଠାରୁ, ମୁଖ୍ୟ ନିର୍ବାଚନ ଠାରୁ ଲାଗିଛୁ କେମିତି ଆମେ ଗ୍ରେଡ୍ ପେ ଚେଞ୍ଜ କରିବୁ। ସେଇ ଦିଗରେ ସରକାର ବହୁତ ଥର ଦାବିପତ୍ର ଦେଇଛୁ ଆଉ ବହୁତ ଥର ସଚିବ ସ୍ତରୀୟ କଥାବାର୍ତ୍ତା ମଧ୍ୟ କରିଛୁ, କିନ୍ତୁ କୌଣସି ଫଳପ୍ରଦ ହେଇନି। କାହିଁକିନା ସରକାର ସବୁବେଳେ ଗୋଟେ କହିକି ଆଡ଼େଇ ଦେଉଥିଲେ, ସବୁ ମିଳିତ ହୋଇ ଆସ। ତେଣୁ ଆଜି ଆମେ ଏକତ୍ରିତ ହୋଇଛୁ ବହୁତ କଷ୍ଟରେ, ସମସ୍ତ ଭାଇ ଭଉଣୀ, ସମସ୍ତ ଶିକ୍ଷକ ସଂଘ ଏକତ୍ରିତ କରି ହଜାର ହଜାର, 50-60 ହଜାର ଶିକ୍ଷକ 2 ଦିନ ହେଲାଣି ଏକାଠି ହେଉଛନ୍ତି। ଆଜି ମଧ୍ୟ ଏବେ ରବିବାର ଦୃଷ୍ଟିରୁ ଆଉ ତେଣୁକରି ସାର୍ ଆଉ ମ୍ୟାଡ଼ାମ୍ ମାନେ ମଧ୍ୟ ଆସିବାର ସୂଚନା ମିଳୁଛି, ଖବର ଦେଲେଣି, ଟ୍ରେନ୍ ଫ୍ରେନ୍ ସବୁ ଆସିଲେଣି। ତେଣୁ ଆପଣ ମଧ୍ୟ ତୁରନ୍ତ ଆସନ୍ତୁ। ଅଷ୍ଟମ ବେତନ କମିଶନ ପୂର୍ବରୁ ଏଇଟା ମଧ୍ୟ ଆମ ଶେଷ ଆନ୍ଦୋଳନ ଆଉ ମହା ଆନ୍ଦୋଳନ। ଏହାପରେ ପୁଣି ଆନ୍ଦୋଳନ ହେବ କି ନାହିଁ ସେତେବେଳେ ସମୟ କହିବ, କିନ୍ତୁ ଆପଣଙ୍କର ଦାବିଟି ଯେଉଁ ଗ୍ରହଣୀୟ ରଖାହେଇଛି, ଆପଣ ସମସ୍ତଙ୍କ ପାଇଁ ଗ୍ରହଣୀୟ, ଯେକୌଣସି ବର୍ଗର ଟିଚରମାନଙ୍କ ପାଇଁ ଏହା ଗ୍ରହଣୀୟ ଦାବି, ଗ୍ରେଡ୍ ପେ ପରିବର୍ତ୍ତନ ଦାବି। ତା ସହିତ 6 ବର୍ଷ 6 ଏସବୁ ରହିଛି ଯେଉଁ ଇନକ୍ରିମେଣ୍ଟ, ପର୍ସନାଲ ଇନକ୍ରିମେଣ୍ଟ, ଠିକା ଗଣନା, ଏଇଟା ସବୁ ନିହାତି ଆମରି ବେନିଫିଟ୍ ରହିଛି। ଏହା ପରବର୍ତ୍ତୀ ସମୟରେ ପୁଣି କେବେ ଉପସ୍ଥାପନ ହେବ, ସେତେବେଳେ ଅଷ୍ଟମ ବେତନ କମିଶନ ଲାଗୁ ହୋଇସାରିଥିବ, ଆପଣମାନେ କିଛି କରିପାରିବେ, ଆଜୀବନ ଆପଣମାନେ କ୍ଷତିଗ୍ରସ୍ତ ହେବ। ତେଣୁକରି ତୁରନ୍ତ ଆସି 11ଟା ସୁଦ୍ଧା ଆସି ପହଞ୍ଚନ୍ତୁ ଲୋୟର ପିଏମ୍ଜିରେ। ଅନ୍ୟ ସାଙ୍ଗସାଥି ଯିଏ ବି ପାରୁଛନ୍ତି, ବନ୍ଧୁବାନ୍ଧବ ଧରିକି ଉପସ୍ଥିତ ହୁଅନ୍ତୁ। ଏଠି କେହି ଜାଣୁନାହାନ୍ତି କିଏ ଶିକ୍ଷକ ଶିକ୍ଷୟିତ୍ରୀ, କିନ୍ତୁ ପ୍ରତିଟି ଶିକ୍ଷକଙ୍କର ଦାବି ଏଠି ସମସ୍ତେ ପଚାରିଲେ ମଧ୍ୟ କହିପାରିବେ ଯେ ଆମର ମୂଳ ସମସ୍ୟା କ'ଣ ଆଉ ଦାବି କ'ଣ। ଧନ୍ୟବାଦ।
ଆଉ ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ କଥାବାର୍ତ୍ତା ହେଲା। ଗୋଟେ ଗୋଟେ ଦେଖିକି ସବୁ ବାହାର କରାହେଇଛି, କିନ୍ତୁ ସେଥିରେ ନେଗେଟିଭ ପଜିଟିଭ ସବୁ ଯେହେତୁ ଆଲୋଚନା କରିବାର ଅଛି, ଏଇଠି ଆଲୋଚନା କରିଲେ ଠିକ୍ ହେବ ନାହିଁ। ତେଣୁ କରିକି ଷ୍ଟିୟରିଂ କମିଟି କେଉଁଠି ଟିକେ ଠିକ୍ ଜାଗାରେ ବସିକିରି ମାନେ ଆଲୋଚନା କରିକିରି ଆମେ ଯଦି ସକାଳେ ଶୁଣିଲେ ବି ଠିକ୍ ରହନ୍ତା। ଆଉ କାଲି ଦିନ ସାରା ଆମର ମାନେ ଏଇ ଆନ୍ଦୋଳନଟା କଣ୍ଟିନ୍ୟୁ ରହିବ। ଆଉ ଏବେ କୋଉଠି ଗୋଟେ ବସିକିରି ଆଲୋଚନା, ଏଠି କାରଣ କି ସବୁ ପ୍ରକାର ରେକର୍ଡ ହେଉଛି, ତ ନେଗେଟିଭ ପଜିଟିଭ ସବୁ କଥାବାର୍ତ୍ତା ଲାଗିଲେ ଗଭର୍ଣ୍ଣମେଣ୍ଟକୁ।
ଏକଦମ, ଏକଦମ। ଠିକ ଅଛି, ଠିକ ଅଛି ସାର୍।
ଠିକ ଠିକ ଠିକ। ତାହେଲେ କାଲି ତାହେଲେ କଣ୍ଟିନ୍ୟୁ ହବ।
ବାକି ଯୋଉଟା ଆମେ ଚାହୁଁଥିଲେ ସେ ପ୍ରକାର
ଆଜି ରହିବେ, ରାତିରେ କାଲି ଗ୍ୟାଦରିଂ ହେବେ।
ନା, ଏଇଠି ଆପଣ ଯାହାଟା ଅଛି ଏଇ ଡିସ୍କସନ କରୁନାହାନ୍ତି।
ନା, ଏଇଟା
ହଁ।
ମାନେ ଗତ ଷ୍ଟିୟରିଂ କମିଟି ମଧ୍ୟ ଓପନଲି ହେଇଥିଲା।
ଆଜ୍ଞା।
ତ ଏଇଟା ବି ଓପନଲି ହଉ। ଏ ବଦନାମଟା ଆପଣ ନ ନିଅନ୍ତୁ।
ଆଜ୍ଞା।
ଆମକ ହିସାବରେ।
ନିଶ୍ଚିତ। କାଲି
ଏଇ ଡିସ୍କସନକୁ ସମସ୍ତେ
କାଲି ତ ରାଲି ଚାଲିବ।
କାଲି ସମସ୍ତେ ଏଠି ଷ୍ଟ୍ରାଇକ୍ ଆମେ କଣ୍ଟିନ୍ୟୁ କରିବା। ଯୋଉଟା ହବ ଏଇଠି ନିଷ୍ପତ୍ତି ହେବ, ଆଉ ଯୋଉଟା ଘୋଷଣା ହେବ ଏଇଠି ହେବ।
ବାସ୍, ଠିକ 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 ଠିକ।
ଓଡ଼ିଶା ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଆମେ ଚଳି ଯାଇ ଯିବୁ ନାହିଁ, ରହିବୁ ଆମେ।
Rally continue.
700-800 kilometre.
ଶିକ୍ଷକ।
ଶିକ୍ଷକ ଏକତା। ଆରେ ଅବିକଳ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। ଅବିକଳ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। ଅବିକଳ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। ଆରେ 4200 ଗ୍ରେଡ୍ ପେ ଆମର ଦାବି। 4200 ଗ୍ରେଡ୍ ପେ ଆମର ଦାବି। 4200 ଗ୍ରେଡ୍ ପେ ଆମର ଦାବି। 6 ବର୍ଷକୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। 6 ବର୍ଷକୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। 6 ବର୍ଷକୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ଆରେ ଠିକା ବ୍ୟବସ୍ଥା ଉଠିବ, ଉଠାଇ ନିଅ। ଆରେ ଠିକା ବ୍ୟବସ୍ଥା ଉଠାଇ ନିଅ। ଠିକା ବ୍ୟବସ୍ଥା ଉଠାଇ ନିଅ। ଆରେ କମିଟି କରି ସରକାର ତୁମ ଭାଣ୍ଡାମି ନୀତି ଚଳିବ ନାହିଁ। ଆରେ କମିଟି ନାଁରେ ସରକାର ତୁମ ଭାଣ୍ଡାମି ନୀତି ଚଳିବ ନାହିଁ। କମିଟି ନାଁରେ ସରକାର ତୁମ ଭାଣ୍ଡାମି ନୀତି ଚଳିବ ନାହିଁ। ଆଗରୁ ଅନେକ କମିଟି।
ଆଜି ଆମେ ସରକାରଙ୍କୁ ପ୍ରତୀକ୍ଷା କରିଛୁ, ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛୁ। ଯଦି ସରକାର ଭୁଲ ନିଷ୍ପତ୍ତି ନିଅନ୍ତି ବା ଆମ ସହିତ ଆଲୋଚନା କରି ସମାଧାନ ନ କରନ୍ତି, ତାହେଲେ ଆମେ ପରବର୍ତ୍ତୀ ସମୟରେ ବିଓ ଅଫିସ, ଆମର ବ୍ଲକ ଏଜୁକେସନ ଅଫିସ ଆଗରେ ମଧ୍ୟ ଧାରଣା ଦେବୁ। ଯଦି ତାହା ନ ହୁଏ, ପରବର୍ତ୍ତୀ ପଦକ୍ଷେପ, ଚରମ ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ବାଧ୍ୟ ହେବୁ। ସ୍କୁଲରେ ତାଲା ପକାଇବୁ। କାରଣ
ଭବିଷ୍ୟତ ମଧ୍ୟ ଆପଣଙ୍କ ଉପରେ ନିର୍ଭର କରୁଛି, କାରଣ ପିଲାମାନେ ବର୍ତ୍ତମାନ ପାଠପଢ଼ା କେମିତି ହେବ?
ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ଓଡ଼ିଶାରେ 40 ଲକ୍ଷ ଛାତ୍ରଛାତ୍ରୀ ଆଜି ପାଠପଢ଼ାରେ ବଞ୍ଚିତ ହୋଇଛନ୍ତି। ସେ ପାଇଁ ସରକାର ଦାୟୀ। କାରଣ ସରକାର ଯଦି କୁହନ୍ତି ଲୋକଙ୍କର ସରକାର, ଦୁଆରେ ସରକାର, ତାହେଲେ ଆଜି କାହିଁକି ଶିକ୍ଷକମାନେ ରାଜରାସ୍ତାରେ? ଆଜି କାହିଁକି ମହିଳା ଶିକ୍ଷୟିତ୍ରୀମାନେ ରାତିରେ ରାତ୍ରି ଯାପନ କଲେ ସେ ସାଧାରଣ ଗାନ୍ଧୀ ମାର୍ଗରେ? ସେଥିପାଇଁ କ'ଣ ସରକାରଙ୍କର ଦରଦ ନାହିଁ କି ଦାୟିତ୍ୱବୋଧତା ନାହିଁ? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ଥିଲେ, ଏହି ରାଜରାସ୍ତାରେ ଆସି ସେ କଥା ଦେଇ ଯାଇଥିଲେ, ତାଙ୍କ ସରକାର କ୍ଷମତାକୁ ଆସିଲେ ସେ ପ୍ରଥମେ ଶିକ୍ଷକମାନଙ୍କର ସମାଧାନ କରିବେ। କାରଣ ସେ ନିଜକୁ କହୁଥିଲେ ମୁଁ ଜଣେ ଶିକ୍ଷକ, ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ପ୍ରଥମରୁ ପ୍ରତି ଜିଲ୍ଲା ଗସ୍ତରେ ତାଙ୍କୁ ଦେଖା କରିଛୁ, ତାଙ୍କ ସହିତ ଆଲୋଚନା କରିଛୁ ଏବଂ ସଂଘ ମାଧ୍ୟମରେ ମଧ୍ୟ ତିନିଥର ସରକାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି। ତାଙ୍କ ରାଜ୍ୟ ସଭାପତିଙ୍କୁ ମଧ୍ୟ ଆମେ ଦେଖା କରିଛୁ। କେନ୍ଦ୍ରର ଶିକ୍ଷାମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଆମ ଧାରଣା ସ୍ଥଳରେ, ସେତେବେଳେ ସେ ବିରୋଧୀ ଦଳରେ ଥିଲେ ଓଡ଼ିଶାରେ, ସେ ଆସିଥିଲେ, ଦେଖା କରିଥିଲେ, ଆଲୋଚନା କରିଥିଲେ। ଆଜି କାହିଁକି ଶିକ୍ଷକମାନେ ରାଜରାସ୍ତାକୁ ଆସିବେ? ଛୋଟ ଗୋଟେ ସମସ୍ୟା ନା। ବର୍ତ୍ତମାନ ସୁଦ୍ଧା ଆମେ 5 ତାରିଖରୁ ଧାରଣାରେ ବସିଥିଲେ ମଧ୍ୟ ସରକାରୀ ଦଳରେ କେହି ଆସିନାହାନ୍ତି କି ସରକାରଙ୍କ ସହିତ ଆମର ଆଲୋଚନା ହେଇନାହିଁ। ଆମେ ଆଜି ଏଠି ଅହରାତ୍ର, ଗତକାଲି ଯେମିତି 5 ତାରିଖରେ ଧାରଣାରେ ବସିଥିଲୁ, ଆଜି ମଧ୍ୟ ଧାରଣାରେ ବସିବୁ। ଯଦି ଆମର ଦାବି ପୂରଣ ହୁଏ, ଆମେ ଲୟର ପିଏମଜିରେ କଣ୍ଟିନ୍ୟୁ ଆନ୍ଦୋଳନ କରିବୁ। ଯଦି ଲୟର ପିଏମଜି ଆମକୁ ମନା କରିବେ, ଭୁବନେଶ୍ୱର ଆମକୁ ଯଦି ଅନୁମତି ନ ଦେବେ, ଆମେ ଗାଁକୁ ଫେରିବୁ ଏବଂ ବିଓ ଅଫିସ ଆଗରେ ଧାରଣା।
ନେତା ସବୁ ଦୌଡ଼ିବେ।
ଇଆଡ଼େ ସେଇଠୁ ସେ ଦୁଇଟା ଯୋଉ ଏଣ୍ଟ୍ରି ଆଡ଼େ।